ୟା ଉପରେ ସିଗ୍ନେଚର କର।
କି ପେପର ଇଏ?
Property paper. ତମେ ପୁରା ପ୍ରପର୍ଟି ମୋ ନାଁରେ କରୁଛ। ମୁଁ ଅପେକ୍ଷା କରିପାରିବିନି, ମୋତେ ଏସବୁ ଦରକାର, ଆଉ ଏବେ ଦରକାର। ଚନ୍ଦନ, ମୁଁ ବହୁତ ଅପେକ୍ଷା କଲିଣି, ଆଉ ଟିକେ ହେଲେ ବି ଅପେକ୍ଷା କରିପାରିବିନି। ନିଅ, ସିଗ୍ନେଚର କର।
ଉର୍ମି, ତମେ ବୁଝିପାରୁନ, ମତେ ଏବେ ଭୂମିଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ମୁଁ କହିଲି ନା, ଭୂମି ଅପା ତମକୁ ଏମିତି ମିଳିବେନି।
What do you mean? କ'ଣ କହିବାକୁ ଚାହୁଁଛ ତମେ?
ଗୋଟେ ମିନିଟ୍, ତମେ ଦେଖିଲେ ହିଁ ଜାଣିପାରିବ। ଗୋଟେ ମିନିଟ୍। ଦେଖ, ବିଚାରୀ କେତେ କଷ୍ଟ ପାଉଛନ୍ତି ତମ ଭୂମି। ଦେଖ ଦେଖ ଦେଖ, ଟିକେ ଭଲସେ ଦେଖ।
ଓ ମାଇ ଗଡ୍, ଉର୍ମି, କିଏ ଏମାନେ? ଏମାନେ ଭୂମିଙ୍କ ସାଙ୍ଗରେ ଏସବୁ କ'ଣ କରୁଛନ୍ତି? କିଏ ଏମାନେ? କିଏ କୁହ ମତେ, କିଏ ଏମାନେ?
ମୋ ଲୋକ। ଦେଖ ଦେଖ, ଦେଖିଲ ଟିକେ, ମୋ ଲୋକମାନେ ବହୁତ ବଢିଆ ସେ ଟର୍ଚର କରୁନାହାନ୍ତି ତାଙ୍କୁ? ଦେଖିଲ ଦେଖିଲ, କେତେ କଷ୍ଟ ପାଉଛନ୍ତି ସେ। କେମିତି କହୁଛନ୍ତି, ବଞ୍ଚାଅ ବଞ୍ଚାଅ ମତେ, ଛାଡ଼ିଦିଅ ଛାଡ଼ିଦିଅ ପ୍ଲିଜ।
ମୋ ସାଙ୍ଗରେ ଡବଲ କ୍ରସ୍? ହଁ, ମୋ ଭୂମି ସାଙ୍ଗରେ ତୁ, ମୋ ଭୂମିକୁ ତୁ କଷ୍ଟ ଦଉଛୁ? ମୋ ଭୂମିକୁ କଷ୍ଟ ଦଉଛୁ? ଦେଖ, ତୁ ଯଦି ମୋ ଭୂମିଙ୍କର କିଛି କ୍ଷତି କରୁ, ତାହେଲେ ମୁଁ ତତେ ଏଇଠି ମାରିଦେବି, ଶେଷ କରିଦେବି ଏଠି। ମୋ ଭୂମି କାଇଁ? କୋଉଠି ଅଛନ୍ତି ମୋ ଭୂମି, କହ।
ମୁଁ ତତେ ଶେଷ କରିଦେବି।
ଗୁଳି ମାରିବ ମତେ? ମାର, ମାର ମତେ। ତମେ ମତେ ମାରିଦେଲେ ନା ତମକୁ ତମ ଭୂମି କେବେ ବି ମିଳିବନି। ଏପଟେ ତମେ ମତେ ଗୁଳି ମାରିବ, ଆଉ ସେପଟେ ତମ ଭୂମି ସବୁଦିନ ପାଇଁ ଖତମ, ସବୁଦିନ ପାଇଁ ଷ୍ଟୋରିର ଦି ଏଣ୍ଡ। ଯଦି ତମେ ମତେ ମାରିଦବ ତାହେଲେ ଭୂମି ଅପା ନା ତମର ହେବେ ଆଉ ନା ସେ ଜୟ ଭାଇଙ୍କର, ସବୁଦିନ ପାଇଁ ସେ ଭଗବାନଙ୍କର ହେଇଯିବେ।
ଚୁପ୍, ଏକଦମ ଚୁପ୍। ଭୂମିଙ୍କ ବିଷୟରେ ଗୋଟେ ବି ଶବ୍ଦ କହିବୁନି ତୁ। ଚୁପ୍।
ଓହୋ, ଏତେ କଷ୍ଟ ହଉଛି? ହଁ, ଏତେ କଷ୍ଟ ହଉଛି? ତାହେଲେ ଠିକ ଅଛି, ଯଦି ଭୂମି ଅପାଙ୍କୁ ତମ ସାମ୍ନାରେ ତମେ ଦେଖିବାକୁ ଚାହୁଁଛ, ସେଇଟା ବି ଜୀବନ୍ତ, ତାହେଲେ ପ୍ରପର୍ଟି ସବୁ ମୋ ନାଁରେ କରିଦିଅ। ଏଇ ନିଅ, ଏ ପେପରରେ ସାଇନ୍ କରିଦିଅ, ଆଉ ତାପରେ ଭୂମି ଅପା ସବୁଦିନ ପାଇଁ ତମର। ସାଇନ୍ କର, ନହେଲେ ଭୂମି ଅପାଙ୍କୁ ମାରି ଦିଆଯିବ। ସବୁକିଛି ଏବେ ତମ ହାତରେ ଚନ୍ଦନ, ଏ ଗେମ୍ ବି ଆଉ ଭୂମି ଅପାଙ୍କ ଜୀବନ ବି। ଭାବି ନିଅ ତମେ କ'ଣ କରିବ, ମତେ ମାରିବ ନା ଭୂମି ଅପାଙ୍କୁ ବଞ୍ଚେଇବ?
ଜୟ, ମତେ ଏବେ ଜୟଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିବାକୁ ପଡ଼ିବ। ହଁ, ଜୟଙ୍କ ନମ୍ବର କେତେ? ଜୟଙ୍କ ନମ୍ବର 993।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଜୟ, ହ୍ୟାଲୋ ଜୟ, ମୁଁ ଭୂମି କହୁଛି।
ଭୂମି, ଭୂମି, ତୁ କୋଉଠି କହ ମତେ, ଜଲ୍ଦି କହ।
ଜୟ, ଜୟ, ମୁଁ ନନ୍ଦନକାନନ ପଛପଟ ଜଙ୍ଗଲରେ।
ଭୂମି, ଭୂମି, ତୁ ମୋଟେ ବ୍ୟସ୍ତ ହନା, ମୁଁ ଯାଇକି ତୋ ପାଖରେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଜୟ, ଜୟ, ଶୀଘ୍ର ଆସ ତମେ। ହଁ ଜୟ, ମୋ ପଛରେ, ମୋ ପଛରେ।
ଭୂମି,
ଛାଡ଼ ମତେ,
ଭୂମି, ହ୍ୟାଲୋ, ହ୍ୟାଲୋ।
ଛାଡ଼ ମତେ, ଛାଡ଼।
ତୋର ଏତେ ସାହସ, ତୁ ଆମ ଆଗରେ ଚାଲାକି ଦେଖେଇବୁ? ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ଏ ଭୂମିକୁ ମାରନି, ପ୍ଲିଜ, ଭୂମିକୁ ମାରନି।
ଜୟ, ବଞ୍ଚାଅ ମତେ, ବଞ୍ଚାଅ, ଛାଡ଼ ମତେ। ଜୟ, କୋଉଠି ଅଛ? ଶୀଘ୍ର ଆସ, ବଞ୍ଚାଅ ମତେ, ଛାଡ଼।
ଏ you listen, ଭୂମିକୁ ମାରନି।
ଛାଡ଼, ଛାଡ଼ ମତେ।
ଭୂମିର କିଛି କରନି, ଭୂମିର କିଛି କରନି। ଭୂମି, ତୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଛାଡ଼ ମତେ ଜୟ, ଜୟ, ବଞ୍ଚାଅ ମତେ। ଜୟ, ନିଜର କେୟାର ନବ।
ଭୂମି, ଭୂମି, ନାଇଁ ଭୂମି, ତୋର କିଛି ବି ହବନି, କିଛି ବି ହବନି ତୋର। ମୁଁ ଆସୁଛି, ଆସୁଛି ମୁଁ।
ଏ ତ ଧରି ନେଇ ଚାଲ, ବାନ୍ଧିଦିଅ।
ଭୂମି, ମୁଁ ତତେ କୋଉଠୁ ପାଇବି? କୋଉଠୁ ପାଇବି ମୁଁ ତତେ? କେମିତି ବଞ୍ଚେଇବି ମୁଁ ତତେ?
ଜୟ ଶ୍ରୀରାମ। ଇଏ ଭାବିଥିଲା ତୁମକୁ ଡାକିଲେ ସିଏ ବୋଧେ ବଞ୍ଚିଯିବ, ହେଲେ ତାକୁ ଟିକେ ବୁଝେଇ ଦିଅନ୍ତୁ ପ୍ରଭୁ, ଏଇଟା ହେଲା କଳିଯୁଗ। କେବେ ଦିନେ ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ କୃଷ୍ଣ ଆସିଥିଲେ, ହେଲେ ଏଇଟା ତ କଳିଯୁଗ। ହେଲେ ଏ ଯୁଗରେ ତାକୁ ବଞ୍ଚେଇବାକୁ କେହି ଆସିବେନି। ହେଲେ ଏ ଯୁଗରେ ଆମେ ଆସିବୁ ସଇତା, ଆଉ ତୋ ପରିକା ଲୋକଙ୍କୁ ଖତମ କରିବୁ। ଚାଲ ତାକୁ ଖତମ କରିଦବା। ରହିଯା, ଥାଉ, କିଛି ଜୀବନ ତା ଦେହରେ ଥାଉ। ଚାଲ ତାକୁ ନେଇ ଚାଲ, ଯୋଉଠି ବନ୍ଧା ହେଇଥିଲା ସେଇଠି ନେଇ ବାନ୍ଧି ଦିଅ। ଧର। ବାନ୍ଧ ତାକୁ।
ହେ ସାଇରାମ, ମୋ ଜୟକୁ ପଠାଅ, ପଠାଅ ସାଇନାଥ, କିଛି ତ ଗୋଟେ ଚମତ୍କାର କର।
ଏଠି କିଛି ଚମତ୍କାର ହବନି, ଯାହା ଚମତ୍କାର ହବ ଆମେ କରିବୁ।
କେହି ଆସିବେନି ବଞ୍ଚେଇବାକୁ ତତେ, ଯଦି ଆସିବେ ଆମେ ମାନେ ଆଉ ବାଘ ଭାଲୁ।
ଆରେ ସେ ସେମିତି ବନ୍ଧା ହେଇଥାଉ, ମରିବା ନାଟକ କରୁଥିଲା ନା, ଏବେ ଏଇଠି ଏମିତି ବନ୍ଧା ହେଇକି ଯେତେ ନାଟକ କରିବା କଥା କରୁ, ଯେତେବେଳେ ସତରେ ମରିବା ସମୟ ଆସିବ ସେତେବେଳେ ଯାଇ ବୁଝିବ।
ବଞ୍ଚା ସାଇନାଥ, ବଚାଅ ମତେ, ବଚାଅ ସାଇନାଥ, ବଚାଅ।
ଯାହାକୁ ଯେତେ ଡାକିବା କଥା ଡାକ, ଏଠି କେହି ଶୁଣିବେନି। ଆଉ ତୋର ଏ ନାଟକ ବେଶୀ ସମୟ ଚାଲିବନି।
ମୋ ଭଲ ପାଇବା, ମୋ ଭଗବାନ ମତେ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବେ।
ଆସିବ, ଆସୁ। ଏଠି ତୋ ଭଗବାନ ଆସୁ କିଏ ଦୁନିଆର ଭଗବାନ, ଏଠିକି ଯିଏ ଆସିବ ବଞ୍ଚିକି ଯାଇପାରିବନି। ତୁ ଏମିତି କଷ୍ଟ ପାଉଥା ଆଉ ତୋ ମରଣକୁ ଅପେକ୍ଷା କରିଥା। ତତେ ତ ଏ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ଯଦି ଏଠିକି କିଏ ଆସିବ ତାହେଲେ ଗୋଟେ ଅର୍ଡର ଆସିବ, ତୋ ମରଣ, ଆଉ ତାପରେ ତୋ ଜୀବନ, the end.
Wow, ଏତେ ଦିନର ସ୍ୱପ୍ନ ମୋର ଆଜି ପୁରା ହେଇଛି। ଏ ପୁରା ପଟ୍ଟନାୟକ ଫ୍ୟାମିଲିର ପ୍ରପର୍ଟି ମୋ ହାତ ମୁଠାରେ। ମୁଁ ଜିତିଗଲି। ଏ ଉର୍ମି ଆଜି ଜିତି ଯାଇଛି। Yes, yes.
Stop it! Stop it! ମତେ ଆଗ କହ, ମୋ ଭୂମି କୋଉଠି ଅଛନ୍ତି? କୋଉଠି ରଖିଛୁ ମୋ ଭୂମିକୁ? ମତେ ଆଗ କହ, କୋଉଠି ଅଛନ୍ତି ମୋ ଭୂମି? Tell me.
ଆରେ ରିଲାକ୍ସ, ଟିକେ ଆରାମରେ ଚନ୍ଦନ। ମତେ ଆଗ ଟିକେ ରେଷ୍ଟ ତ ନେବାକୁ ଦିଅ। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ତ ମାରେ। ଗୋଟେ ମିନିଟ୍। ଏ ସେଉଟା ନା ବହୁତ ହି ଟେଷ୍ଟି ସତରେ। ବାଇ ଦ we ଚନ୍ଦନ, ତମେ ଭୂମି ବାପାଙ୍କୁ ପାଇବା ପାଇଁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ମତେ ତ ତମ ଅବସ୍ଥା ଦେଖି ବହୁତ ଦୟା ଲାଗୁଛି। ଚନ୍ଦନ,
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ। ଯୋଉ ପର୍ଯ୍ୟନ୍ତ ନ କହିଛୁ ମୋ ଭୂମିଙ୍କୁ କୋଉଠି ରଖିଛୁ, ଛାଡ଼ିବିନି ମୁଁ ତତେ।
ଚନ୍ଦନ, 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 ଲିଭ୍ ମି।
ମାରିଦେବି, ଶେଷ କରିଦେବି।
ଚନ୍ଦନ, ଛାଡ଼ ମତେ।
ଛାଡ଼ିବିନି ପରା କହିଲେ। ଜେଲ୍ ଯିବାକୁ ମୁଁ ଡରିନି, ଯିବି ମୁଁ ଜେଲ୍। ତତେ ମାରିଦେଇକି ସବୁଦିନ ପାଇଁ ଜେଲ୍ ଯିବି। ଯଦି ମୋ ଭୂମିଙ୍କର କିଛି ହୁଏ, ସତ କହୁଛି ଉର୍ମି, କେହି ରହିବେନି, ତୁ ବି ରହିବୁନି। ସମସ୍ତଙ୍କୁ ଶେଷ କରିଦେବି, ମାରିଦେବି ସମସ୍ତଙ୍କୁ ମୁଁ।
ଚନ୍ଦନ, କହୁଛି, କହୁଛି ଚନ୍ଦନ। ଭୂମି ବାପା ସେ ଯୋଉ ନନ୍ଦନକାନନ ପଛ ଜଙ୍ଗଲରେ ଯୋଉ ରାମ ମନ୍ଦିରଟା ଅଛି, ସେ ସେଇଠି ଅଛନ୍ତି। ଛାଡ଼ୁ ମତେ।
ସତ କହୁଛୁ?
ହଁ।
ନନ୍ଦନ କାନର ପଛପଟ ଜଙ୍ଗଲ ରାମ ମନ୍ଦିରରେ ମାମା ଅଛନ୍ତି। ମତେ ଏ କଥା ପାପାକୁ ଯେମିତି ବି ହେଲେ ଜଣାଇବାକୁ ପଡ଼ିବ, ଯେମିତି ବି ହେଲେ।
ଭୂମି, ଭୂମି, କୋଉଠି ତୁ? କୋଉଠି ଅଛୁ ତୁ? ମୁଁ କେମିତି ଜାଣିବି ତୁ କୋଉଠି ଅଛୁ? କୋଉଠି ଖୋଜିବି ମୁଁ ତତେ? ସେମାନେ ତତେ ଯୋଉଠି ରଖିଛନ୍ତି ସେ ଜାଗାରେ ମୁଁ କେମିତି ପହଞ୍ଚିବି? ହେ ସାଇନାଥ, ଦୟାକରି ମୋତେ ରାସ୍ତା ଦେଖ ପ୍ଲିଜ୍। ମୋତେ ମୋ ଭୂମି ପାଖରେ ପହଞ୍ଚେଇ ଦିଅ ପ୍ଲିଜ୍, ପ୍ଲିଜ୍ ଭଗବାନ। ଭୂମି କଲ୍ କଲାବେଳେ ତା ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ସାଉଣ୍ଡ ଶୁଭୁଥିଲା, ଆଉ ତା ସାଙ୍ଗରେ ଘୁଙ୍ଗୁର ଶବ୍ଦ ବି। ତାମାନେ ଆଖପାଖରେ କୋଉଠି ଗୋଟେ ଡ୍ୟାନ୍ସ ସ୍କୁଲ ବି ଅଛି। ମେ ବି ନନ୍ଦନକାନନ ପଛପଟେ ଡ୍ୟାନ୍ସ ସ୍କୁଲ କୋଉଠି ଗୋଟେ ଥାଇପାରେ। କିନ୍ତୁ ମୋତେ ଆଗ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇକି ମୁଁ ଭୂମିକୁ ବଞ୍ଚେଇ ପାରିବି।